Good morning, welcome back to Lina Kuku live blog. ଆଜି ଆମମାନଙ୍କ ପାଇଁ ଏମିତି ଗୋଟେ ବଡ଼ ଦିନ, ଯାହାକି ଓଡ଼ିଆମାନଙ୍କର ନବବର୍ଷ ଆଉ ମହାବିଷୁବ ସଂକ୍ରାନ୍ତି ଆଜି, ଆଉ ଆଜି ହନୁମାନଙ୍କର ଜୟନ୍ତୀ ମଧ୍ୟ। ତ ଏତେ ବଡ଼ ଦିନରେ ଆମ ତରଫରୁ ଆଉ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ। ଆଉ ଠାକୁରଙ୍କ କୃପାରୁ ଆପଣମାନେ ଏମିତି ଭଲରେ ଥାଆନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଚାଲନ୍ତୁ ଦେଖିବା ସେପଟେ କୁକୁ ମାମା କ'ଣ କରୁଛନ୍ତି। ଆଜି ଆମର ଗୋଟେ ତୁଳସୀ କୁଣ୍ଡ ଆସିଥିଲା, ଯେଉଁଟାକି ବହୁତ ଦିନ ହେଲା ଲାଗିନଥିଲା, ସେଇଟା ଥୁଆ ହେଇଥିଲା। ଆଜି ଚାଲନ୍ତୁ ଲଗେଇ ନେବା। ଆଉ ଯେହେତୁ ଆଜି ଗୋଟେ ଭଲ ଦିନ, ତେଣୁ ତୁଳସୀ ଗଛଟାକୁ ବି ଆଜି ଆମେ ନୂଆ କୁଣ୍ଡରେ ଲଗେଇଦେବା। ଆଉ ସେ ଯେଉଁ ଠେକି ଆସିଥାଏ, ଯେଉଁଟାକି ପାଣି ଯେଉଁଥିରେ ରୁହେ, ଦିଆଯାଏ ପାଣି ଗଛରେ, ତ ସେଇଟା ବି ଆଜି ବନ୍ଧାଯିବ। ଚାଲନ୍ତୁ ଆଜି ସବୁ ମୁଁ ଦେଖେଇବି। ଆଉ ସେପଟେ କୁକୁ ମାମା ପୂଜା କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିନେଇଛନ୍ତି। ସକାଳୁ ସକାଳୁ ବି ମୋ ଥ୍ରୋଟ୍ଟା ବି ଆଜି ଇନଫେକ୍ସନ୍ ଅଛି, ତ ମୁଁ ଠିକ୍ସେ ଭଏସ୍ ମୋର କ୍ଲିଅର୍ ଆସୁନି। ତଥାପି ଆଜି ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ, କାଲି ବ୍ଲଗ୍ ଆସିନଥିଲା। ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। ଏଇଠି ଆମର ସେଇ ନୂଆ କୁଣ୍ଡଟି ଆସିଛି, ଯେଉଁଟାକି ଏଇ ଯେଉଁ ଗଛଟା ଥିଲା ଆଗରୁ, ଏଇ କୁଣ୍ଡଟା ବି ଖରାପ ହେଇଗଲାଣି, ବହୁତ ଦିନ ହେଇଗଲାଣି। ତ ତାକୁ ଆମେ ଏପଟେ ଲଗେଇଦେବା। ସେପଟେ କୁକୁ ମାମା ତାଙ୍କର ସଫାସଫିରେ ବ୍ୟସ୍ତ ଅଛନ୍ତି ଆଜି। ଚାଲନ୍ତୁ ଗଛଟା ଲଗେଇ ନେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖେଇବି। ଆଜି ଆମର ସେଇ ଯେଉଁ ବସନ୍ତରା ଠେକି ଯେଉଁ ଲାଗିବ ଏଇ ତୁଳସୀ ଚଉରାର ଉପରେ, ସେଇଟା ବି ମୁଁ ଆଜି ଦେଖେଇବି ଆପଣମାନଙ୍କୁ। କୁକୁ ମାମା ଏଇଠି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତାଙ୍କୁ ପ୍ରବଳ ନିଦ, ସେ ଶୋଇଛନ୍ତି ଏବେ। ସିଏ ଯଦି ଏବେ ଉଠିଯିବେ ତ ଆମକୁ କିଛି ବି କାମ କରିବାକୁ ଦେବେନି। ଚାଲନ୍ତୁ ଏବେ ଲଗେଇ ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବା ଏପଟେ କ'ଣ। ପୂଜା କରୁ ଆପଣମାନେ କେମିତି କରନ୍ତି କମେଣ୍ଟରେ ଜଣେଇବେ। ଗାଁ ମାନଙ୍କରେ ତ ଆହୁରି ବଢ଼ିଆ ସେ ହୁଏ। ଆମେ ଏମିତି ଭାବରେ ପ୍ରତିବର୍ଷ କରୁ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଠି ସଜେଇ ନେଇଛି ଠେକିକୁ। ବର୍ତ୍ତମାନ ଏଥିରେ ପଣା ଦେବା, ପଣା ଦେଇକି ପାଣି ଦେବା। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଏବେ।
ଆସିଛି ରେ, ଆସିଛି ରେ ଆଜି ମଗୁଶୁର ଗୁରୁବାର।
ଏଥିରେ ପଣା ଅର୍ପଣ କଲୁ। ପଣା ଅର୍ପଣ କରିସାରିଲା ପରେ ଆମେ ଫୁଲ ଦେବା, ତାପରେ ପାଣି ଦେଇଦେବା ଆମେ।
ଆଜି ମଗୁଶୁର ଗୁରୁବାର।
ଦିଅ, ଫୁଲ ଦିଅ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମଧୁ, ଜୟ ଜୟ ଜୟ।
ଜୟ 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 ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମତେ ଜୟ ଜୟ ଜୟ।
ଦେଖେଇବି ଝରକା ଭିତରେ ପିଲାଟି କିଏ ରେ। ଆମର ଏବେ ସରିଗଲା, ଏବେ ଠାକୁରଙ୍କୁ ପଣା ଦିଆଯାଉଛି। ଟିକେ ପାଣି ଛଡ଼େଇ ଦିଅ। ଫୁଲ ଏଇଠି ଅଛି ଉପରେ।
ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ ଜୟ।
ଆମେ ପ୍ରତିବର୍ଷ ଏମିତି ହିଁ ପୂଜା କରୁ। ଆପଣମାନେ କେମିତି ପୂଜା କରନ୍ତି ଜଣେଇବେ ନିଶ୍ଚିନ୍ତ।
ଜୟ ଜୟ।
ଆମ ଗାଁରେ ତ ଆହୁରି ବହୁତ ବଢ଼ିଆ ସେ ହୁଏ। ପ୍ରତି ବରଗଛ, ଓସ୍ତ ଗଛର ବି ଏମିତି ବସନ୍ତରା ଠେକି ଲାଗେ ଆଉ ପ୍ରତିଦିନ ଗାଧୁଆ ସାରିକି ଯାଇକି ପାଣି ଦେବାକୁ ପଡ଼େ। ଦେଖନ୍ତୁ, ଆମର ତୁଳସୀ ଗଛ ଏବେ ଲାଗିଯାଇଛି। ଚାଲନ୍ତୁ, ସେପଟେ ଆଜି ମନ୍ଦିର ବି ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ଦେଖନ୍ତୁ, ଏଇଠି ସେ ମନ୍ଦିରଟା। ଚାଲନ୍ତୁ, ମନ୍ଦିରକୁ ଯିବା। ସେପଟେ କୁକୁମା ହେରିକା ଚାଲିଛନ୍ତି, ଦେଖାଉଛି ଆପଣଙ୍କୁ। ଏଇଠି ଶିବ ମନ୍ଦିର, ବହୁତ ଭଲ ପୂଜା ବି ହୁଏ ଏଇ ମନ୍ଦିରରେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଧୋଇ ସାରିଲା ପରେ ଏଠି ବେଲପତ୍ର ଗୁଡ଼ିକ, ଆମେ ଯିବା ମନ୍ଦିରକୁ। ଏଠି ଧୋଇ ନେବା ବେଲପତ୍ର ଗୁଡ଼ା।
ଏଠି ଚାପି ଦେବେ।
ହେଲା, ଚଲ ଚାଲିଲୁ ଆମେ ପୂଜା କରିବା ପାଇଁ। ପୂଜା କରିସାରି ଆସି ଆପଣଙ୍କ ସହିତ କଥା ହେଉଛୁ। ପୂଜା ସରୁ। କୁକୁମା, ହାତ ଯୋଡ଼ିକି ବସ। ହାତ ଯୋଡ଼, ହାତ ଯୋଡ଼ିକି ବସ। ମନ୍ଦିର ପରିଭ୍ରମଣ କରୁଛୁ ଚତୁଃପାର୍ଶ୍ୱ। ଏଠି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ସେପଟେ କୁକୁମାଙ୍କୁ ଦେଖନ୍ତୁ, କୁକୁମା ନମ କରିଦେଲେଣି ଯାଇକି। ଶିବ ମନ୍ଦିର ଅର୍ଦ୍ଧ ଭ୍ରମଣ କରାଯାଏ, ମାନେ ଅର୍ଦ୍ଧ ପରିକ୍ରମା କରାଯାଏ। ବାକି ଜଗନ୍ନାଥ ମନ୍ଦିର ପୁରା, ଅନ୍ୟ ମନ୍ଦିର ବି ପୁରା କରାଯାଏ, କିନ୍ତୁ ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରାଯାଏ। ଚାଲନ୍ତୁ ବୁଲିବା। ଏଇଠି ମାତା ପାର୍ବତୀ ଅଛନ୍ତି। ସେଠି ମାତା ପାର୍ବତୀ ଅଛନ୍ତି, ଏପଟେ ଅନ୍ୟ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଏଠି ବି ଅଛନ୍ତି।
ଉଠେଇବନି? ଚାଲନ୍ତୁ, ଆମେ ଏପଟେ ଯିବା। ଏଠି ବି ଅଛନ୍ତି। ସେପଟେ ଆହୁରି ଠାକୁର ଅଛନ୍ତି, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଅଛନ୍ତି, ଦେଖନ୍ତୁ। ସବୁକୁ କଦଳୀ ଖୋଇଲେ କୁକୁମା ଆଉ ତାଙ୍କ ମାମା। ଆସ। ଏବେ ମନ୍ଦିର ଦର୍ଶନ ସରିଗଲା, ଯିବା ଆମେ ଘରକୁ। ଏବେ ପୁଣି ହନୁମାନ ମନ୍ଦିର ହେଇକି ଯିବା। ଚାଲନ୍ତୁ, ଦର୍ଶନ ସରିଗଲା। କୁକୁମା କୁଆଡ଼େ ଗଲେ? ଦେଖନ୍ତୁ, ଏଇଠି ଠିଆ ହେଇଛନ୍ତି କୁକୁମା।
ବେଲଟା ପାଚିଥିବନି?
ବେଲଟା ପାଚି ନଥିବ, ପାଚିଲେ ବେଲ ବାସିବ। ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ବଡ଼ ଭିଡ଼ ମନ୍ଦିର, କାହିଁକିନା ଆଜି ହନୁମାନଙ୍କ ଜୟନ୍ତୀ ତ ବହୁତ ଜୋରେ ଭିଡ଼ ହେଇଛି ଆଜି। ଦେଖନ୍ତୁ ଏଇଠି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଦିନ ଆମେ ଆସିଥିଲୁ, କେତେ ଭିଡ଼ ହେଇଛି ଦେଖନ୍ତୁ। ମୁଁ ଏପଟେ ବାହାରର ବି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେତେ ଭିଡ଼ ହେଇଛି। ଚାଲନ୍ତୁ, ଏପଟେ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ କେତେ ଭିଡ଼। ଚାଲନ୍ତୁ, ଏବେ ଘରକୁ ଯିବା।
କହିଲେ ଥରେ 20 ବର୍ଷ ଜଣକୁ ରହିଲ ମିଶିଲ।
ଘରକୁ ଫେରିବା ବାଟରେ ଗୋଟେ ଜାଗାରେ ଏଇଠି ପଣା ଦେଉଥିଲେ ସମସ୍ତେ। ଆମେ ସେଇଠି ପଣା ପିଉଥିଲୁ। ବହୁତ ଲୋକ ଆସି ସେଇଠି ପିଉଥିଲେ ପଣା। ସେ ଜାଗାରେ, ସେ ଗଛ ମୂଳରେ ସେମାନେ ପଣା ଦାନ କରୁଥିଲେ ସମସ୍ତଙ୍କୁ।
ଚାଲିଛି, କ'ଣ ଚାଲିଛି ଏଠି?
ଚାଉଳ ବାଛୁଛି ବା, ବାଲି ଗୁଡ଼ା ବୋଉ ଦେଇଥିଲେ ଗାଁରୁ ଚାଉଳ ପିଠା କରିବା ପାଇଁ।
ବହୁତ ବାଲି ଅଛି।
ଖାଲି ଗୁଡ଼ି।
ପିଠା ଚାଉଳରେ ବହୁତ ବାଲି ଅଛି, ଦେଖନ୍ତୁ। ତାକୁ ବାଛୁଛନ୍ତି, ବାଲି ଛଣା ବି ହବ।
ଖାଲି ଗୁଡ଼ି ଗୁଡ଼ା।
ସେପଟେ ଚାଲନ୍ତୁ ଦେଖିବା କ'ଣ ବସିଛି। ଏପଟେ କଦଳୀ ଚିପ୍ସ, କଦଳୀ ଚିପ୍ସ ଖାଇକି ଦେଖିବା। ହଁ, ଟେଷ୍ଟି। ଡାଲି ହେଇଛି, କଦଳୀ ଚିପ୍ସ, ଏପଟେ ଭାତ ହେଇଯାଇଛି, ଆଳୁ ବି ସିଝା ହେଇଛି। ଯେହେତୁ ଆଜି ଗୋଟେ ସାଧା ଦିନ, କୁକୁମା ଏଣୁ ତେଣୁ ଖାଉନାହାନ୍ତି, ତେଣୁ ତାଙ୍କ ମାମା ତା ପାଟି ସୁଆଦିଆ ଜିନିଷ ବନଉଛନ୍ତି ନା?
ମୁଣ୍ଡ ଖରାପ ହେଇଯାଉଛି, ତାକୁ କହିଲି ବନେଇକି ଦେବେ, ସେ ଖାଉନାହିଁ।
ମୋ ଦେହ ବି ଆଜି ଜମା ଭଲ ନାହିଁ। ଥଣ୍ଡାରୁ ମୋ ଗଳା ଦରଜ ହେଇଯାଇଛି ଆଉ କଥା ବି ଠିକ୍ ସେ କହିପାରୁନି।
ତା ଝିଅ ଖାଉଥିଲା, ଝିଅ ଖାଉଥିଲା। ତାର ଯୋଉ ଦେହ ଖରାପ ହେଲା, ଜର ଫର ହେଲା, ସିଏ ଆଉ ମାନେ କିଛି ଖାଉନି। ଇଆଡ଼ୁ ସିଆଡ଼ୁ ବନେଇକି ଦେଲା ବେଳକୁ।
ଚାଲନ୍ତୁ ଦେଖିବା କୁକୁମା ଆଣ୍ଟି କ'ଣ କରୁଛନ୍ତି। ଏଇଠୁ ଆସିଛି, କୋଉଠୁ ଆସିଛି ଭୋଗଟା?
ଅନନ୍ତ ବାସୁଦେବ।
ଅନନ୍ତ ବାସୁଦେବ ମନ୍ଦିରରୁ। ଅନନ୍ତ ବାସୁଦେବ ମନ୍ଦିରରୁ ଆମ ପଡ଼ୋଶୀ ଜଣେ ଦେଇଛନ୍ତି। ଆଜି ଖାଇବା ଭୋଗ। ଆମ ବାଡ଼ିରୁ ଯେଉଁ କଦଳୀ ଆସିଥିଲା, ସେ ପାଚିଗଲାଣି, କିନ୍ତୁ ସେ କଦଳୀଟା ଟିକେ କାହିଁକି ଏମିତି ଭିତରେ ଟିକେ ଖରାପ ବାହାରୁଛି, ବୋଧେ ପୋକ ଲାଗିଯାଇଛନ୍ତି କ'ଣ। ଦେଖନ୍ତୁ ଏଇଠି କୁକୁମାଙ୍କୁ ଦେଖନ୍ତୁ ଏଇଠି। ଚାଲନ୍ତୁ, ଖାଇବା ହେଇଗଲାଣି, ଖାଇନେବା। ବ୍ଲଗ୍ ଆଜି ଏତିକି, ପୁଣି ଦେଖାହେବ ଆଉ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଏବେ ଗରମ ବହୁତ ହେଉଛି।
ଗୁଳୁଗୁଳି ଗୁଳୁଗୁଳି ହଉଛି।
ଗୁଳୁଗୁଳି ପ୍ରବଳ ହେଉଛି ଏବେ। ଠିକ୍ ଅଛି, ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ।